ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଜିତ। ତ ପିଲାମାନେ ଦେଖନ୍ତୁ, 7 ଦିନ ପରେ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି ଏବଂ ପିଲାମାନେ ନିଜର ସ୍କୋର କାର୍ଡ଼ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା ଯେ ଆପଣଙ୍କର ଏକ୍ଜାମ୍ର ସ୍କୋର କାର୍ଡ଼ କେତେ ଦିନ ମଧ୍ୟରେ ପବ୍ଲିଶ ହେବ, ତା ସହିତ ଏକ୍ସପେକ୍ଟେଡ଼ କଟ୍ ଅଫ୍ ସହିତ ସେକେଣ୍ଡ ଫେଜ୍ ଜୁନିୟର ଟିଚର ବିଷୟରେ ଟିକେ ଆଲୋଚନା କରିବା ଯେ ଏସବୁ କେବେ ଆସିବ। କାହିଁକି ଆମେ କଥା କହୁଛନ୍ତି? ଦେଖନ୍ତୁ, EDCIL ଯେତେବେଳେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିଥିଲା ବା ଓସେପା କହିଥିଲା, ଆପଣଙ୍କର ୱିଦିନ୍ ଏକ୍ଜାମ୍ ସରିବାର 5 ଟୁ 7 ଡେଜ୍ ମଧ୍ୟରେ ଆପଣଙ୍କର ସ୍କୋର କାର୍ଡ଼ ଆସିଯିବ ଅଫିସିଆଲି ସାଇଟ୍ରେ, ଅର୍ଥାତ୍ ଓସେପା ସାଇଟ୍ରେ। ଯେଉଁଟାକି ଆମେ ଆଶା କରିବା, ଆପଣଙ୍କର 17ରେ ଏକ୍ଜାମ୍ ସରିଲା, ତ ସେଇଠୁ ଆପଣ 7 ଡେଜ୍ କାଉଣ୍ଟ କରିନିଅନ୍ତୁ। ୱିଦିନ୍ 24ରୁ 25 ଭିତରେ ଆପଣଙ୍କର, ତାଠୁ ଆଗରୁ ବି ଆସିଯାଇପାରେ, ମେ ବି ଆପଣଙ୍କର 19 କିମ୍ବା 21 ତାରିଖ ଭିତରେ ଆପଣଙ୍କର ସ୍କୋର କାର୍ଡ଼ ୱିଥ୍ ଆପଣଙ୍କର ଆନ୍ସର୍ ସିଟ୍, ଏ ଦୁଇଟା ଯାକ ଆପଣଙ୍କର ଅନଲାଇନ୍ରେ ଆସିଯିବ ବହୁତ ଶୀଘ୍ର। ଯେତେବେଳେ ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଦେନ୍ ଆମେ ବର୍ତ୍ତମାନ ଆଲୋଚନା କରିବା ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କଥା। ଦେଖନ୍ତୁ, କଟଅଫ୍କୁ ନେଇକି ଯେଉଁ ଆନାଲାଇସିସ୍ ରହିଥିଲା, ଆପଣମାନେ ଜାଣିଛନ୍ତି କୋଶ୍ଚିନ୍ର ଲେଭେଲ୍ କ'ଣ ରହିଥିଲା। କୋଶ୍ଚିନ୍ ଲେଭେଲ୍ ବହୁତ ହାର୍ଡ଼ ରହିଥିଲା, ମଡରେଟ୍ କୋଶ୍ଚିନ୍ ରହିଥିଲା, ହାର୍ଡ଼ ତ କହିପାରିବାନି, ମଡରେଟ୍ ରହିଥିଲା ଏବଂ କୋଶ୍ଚିନ୍ ସବୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ରହିଥିଲା। ପିଲାମାନେ ଯାହା ବି ଉତ୍ତର ଦେଇଛନ୍ତି, କହୁଛନ୍ତି, ଦେଖିବେ ଆପଣଙ୍କର ସାଇଡ଼୍ ପାଖ ପିଲା ଯିଏ ବି ରହିଥିଲେ ଏକ୍ଜାମ୍ରେ, କିମ୍ବା ଆପଣ ଯଦି ଦେଖିଥିବେ, ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ସମସ୍ତେ କହୁଛନ୍ତି 110ରୁ ଆମେ ଅଧିକା ଲେଖା ସ୍କୋର କରିଛୁ, ଯେଉଁଟାକି ଆମେ ଆନ୍ସର୍ ଦେଇଛୁ। ବଟ୍ ଆପଣଙ୍କର ସେତେ ଚିନ୍ତା କରିବାର ନାହିଁ। ଆପଣଙ୍କର କଟ୍ ଅଫ୍ ଗୋଟେ କହୁଛି ଆପଣଙ୍କର, ଦେଖନ୍ତୁ, 130 to 140, ଏଇ ଭିତରେ ଆପଣଙ୍କର paper one, paper two both ଏଇ ଭିତରେ ରହିବ। ଯଦି ଏକ୍ସପେକ୍ଟେଡ଼ କଟ୍ ଅଫ୍ ପୁରା ଚାହୁଁଛନ୍ତି, ଆପଣଙ୍କର କେଉଁ ହିସାବରେ କଟ୍ ଅଫ୍ ଯିବ, ତା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ଭିଡ଼ିଓ ବହୁତ ଶୀଘ୍ର ନେଇ ଆସିବୁ, ଯେଉଁଥିରେ କି ଡିଟେଲ୍ସ ଆନାଲାଇସିସ୍ ରହିବ, କେତେ କଟ୍ ଅଫ୍ ଆପଣଙ୍କର ପ୍ରପରଲି ଯିବ, କେଉଁ କାଷ୍ଟର କେତେ ଯିବ, ସାଇନ୍ସ ଆର୍ଟ୍ସ କେତେ ଯିବ, ଡିଟେଲ୍ସରେ ନେଇକି ଆମେ ଆସିବୁ ଆପଣମାନଙ୍କ ପାଇଁ। କିନ୍ତୁ ଏଇ ଭିତରୁ ଆପଣଙ୍କର ଅଧିକା ଯିବନି। ଏଇ ଭିତରୁ ମନେ ରଖିବେ, 130 to 140 ଭିତରେ କଟଅଫ୍ ରହିବ। ଆପଣ ଦେଖିଛନ୍ତି, ଆର୍ଏଚ୍ଟିର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ସେଥିରେ ସେମାନଙ୍କର କଟଅଫ୍ କ'ଣ ରହିଛି, ସେଇ ହିସାବରେ ଇଏ ମଧ୍ୟ ଯିବ। ଯେତେବେଳେ ମାଇନସ୍ ମାର୍କିଂ ଥାଏ ନା, ସେଇ ସମୟରେ ପିଲାମାନେ ସେଇଠି ହିଁ ଅସୁବିଧାରେ ପଡ଼ନ୍ତି। ମାଇନସ୍ ମାର୍କିଂରେ ପିଲାମାନଙ୍କର ଭୁଲ ସେମାନେ ସୁଧାର କରିପାରନ୍ତିନି, ଯେଉଁଥିପାଇଁ କି ସେମାନଙ୍କର ମାର୍କ ଡିଡକ୍ସନ୍ ହେଇଥାଏ। ଏଥିରେ ମଧ୍ୟ ସେମିତି ହେଇଛି। ତ ବ୍ୟସ୍ତ ହୁଅନ୍ତୁନି, କଟଅଫ୍ ସେଇ ଅନୁସାରେ ଯିବ। ଦେନ୍ ସେକେଣ୍ଡ ଫେଜ୍ ଜେଟି କଥା ଯଦି କହିବା, ବହୁତ ଶୀଘ୍ର ଆପଣଙ୍କର ସେକେଣ୍ଡ ଫେଜ୍ ଆସୁଛି। ସେକେଣ୍ଡ ଫେଜ୍ ଆସିବ ବୋଲି ଆପଣଙ୍କର ଏଇ ଫାର୍ଷ୍ଟ ଫେଜ୍କୁ ଆପଣଙ୍କର ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କମ୍ପ୍ଲିଟ୍ କରିଦିଆଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କହିଛନ୍ତି ୱିଦିନ୍ ଜାନୁଆରୀ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ସରିକି ସେମାନେ ଏନଗେଜମେଣ୍ଟ ପାଇବେ। ଦେନ୍ ସେକେଣ୍ଡ ଫେଜ୍ ବହୁତ ଜଲ୍ଦି। ସେକେଣ୍ଡ ଫେଜ୍ ପାଇଁ ପ୍ରିପାରେସନ୍ କରିନିଅନ୍ତୁ। ସେକେଣ୍ଡ ଫେଜ୍ ଆସୁଛି, ସମଥିଙ୍ଗ ସେଇ 20,000ରୁ ପୋଷ୍ଟରୁ ଅଧିକା ରହିବ ଏଥର। ଦେନ୍ ସେଇଟାର ଏକ୍ଜାମ୍ କେବେ ହେବ, ସେଇଟା କନଫର୍ମ ନାହିଁ, କାହିଁକିନା ଇଲେକ୍ସନ୍ ପୂର୍ବରୁ ଡିକ୍ଲାରେସନ୍ ହେଇଯିବ, ତାର ନୋଟିଫିକେସନ୍ ମଧ୍ୟ ଆସିଯିବ, ଆପ୍ଲାଏ ମଧ୍ୟ ହେବ, ବଟ୍ ଏକ୍ଜାମ୍ ହୁଏତ ହେଇଯାଇପାରେ। ଦେନ୍ ସେ କଥା ଛାଡ଼ନ୍ତୁ, ଯାହାହେଲେ ବି ଆପଣଙ୍କର ସେକେଣ୍ଡ ଫେଜ୍ ଆସୁଛି। କୌଣସି ବ୍ୟସ୍ତତା ହୁଅନ୍ତୁନି। ଯେତେବେଳେ ଆସିବ ଡିଟେଲ୍ସ, ଆମେ ଆପଣଙ୍କୁ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ ଏବଂ ବହୁତ ଶୀଘ୍ର ଆମେ ଆପଣଙ୍କ ପାଇଁ ଡିଟେଲ୍ କଟ୍ ଅଫ୍ ଆନାଲିସିସ୍ video ନେଇକି ଆସୁଛୁ। ନିହାତି ଭାବେ ଯଦି ଚାହୁଁଛନ୍ତି, ଛୋଟ ଗୋଟେ ଲାଇକ୍ କରିନେବେ, ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ କି ଆମର କଟ୍ ଅଫ୍ ଭିଡ଼ିଓ ଦରକାର, ଆମେ ନେଇ ଆସିବୁ। Thanks for watching the video.